ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା, ଯାହାକି ବୁଧବାର ରାତି ପ୍ରାୟ 2ଟା ସମୟରେ ଡୁଙ୍ଗୁରିପାଲି ଅଞ୍ଚଳର କପାସିରାଠାରେ ଥିବା ଆଶୀର୍ବାଦ କନଷ୍ଟ୍ରକ୍ସନ ପରିସରରୁ 7 ଜଣ ଡକାୟତ ଡକାୟତି ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ସୁବର୍ଣ୍ଣ ପୁଲିସ କାବୁ କରି ଗିରଫ କରିବା ପରେ କୋର୍ଟ ଚାଲାଣ କରିଛନ୍ତି। ତେଣୁ ଘଟଣା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏହି ଡକାୟତ ଦଳ ଡୁଙ୍ଗୁରିପାଲି ଅଞ୍ଚଳର କପାସିରାଠାରେ ଥିବା ଆଶୀର୍ବାଦ କନଷ୍ଟ୍ରକ୍ସନ ପରିସରରୁ ବୁଧବାର ବିଳମ୍ବିତ ରାତିରେ ଲୁହାଛଡ଼, ସିମେଣ୍ଟ ଓ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀକୁ ଗୋଟିଏ ଟ୍ରକରେ ବୁଝେଇ କରି ନେବାକୁ ଉଦ୍ୟମ କରୁଥିଲେ। ତେବେ ଡକାୟତି ସମୟରେ ନିର୍ମାଣ ଗୋଦାମକୁ ଜଗି ରହିଥିବା ରାତ୍ରି ଜଗୁଆଳି ଓ ସୁପରଭାଇଜରଙ୍କୁ ଡକାୟତମାନେ ଦଉଡ଼ିରେ ବାନ୍ଧି ଏକ ଘରେ ତାଲା ପକାଇ ରଖିଥିଲେ। ତେଣୁ ପରେ ଏହି ଘଟଣାକୁ ନେଇ ନିର୍ମାଣ ସଂସ୍ଥାର ରାତ୍ର ଜଗୁଆଳିଙ୍କ ଅଭିଯୋଗ ଆଧାରରେ ଡୁଙ୍ଗୁରିପାଲି ପୁଲିସ ଏକ ମାମଲା ରୁଜୁ କରି ସମସ୍ତ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏହି ଅଭିଯୁକ୍ତମାନଙ୍କ ପାଖରୁ ଜିଲ୍ଲା ପୁଲିସ ଏକ ଟ୍ରକ୍ ସହ 5ଟି ମୋବାଇଲ ଏବଂ 4ଟି ବାଇକ୍କୁ ଜବତ କରିଛନ୍ତି। ତେବେ 7 ଜଣ ଅଭିଯୁକ୍ତ ବଲାଙ୍ଗୀର ଜିଲ୍ଲାର ଗୋବିନ୍ଦ ପ୍ରଧାନ, ଆକାଶ ନାଗ, ପ୍ରଶାନ୍ତ ବାଗ, ଆଶିଷ ବାରିକ ଓ ଦୀପକ ବାଗଙ୍କ ସହ ବରଗଡ଼ ଜିଲ୍ଲାର ମଣୀନ୍ଦ୍ର ଭୋଇ ଓ ସୁବର୍ଣ୍ଣପୁର ଜିଲ୍ଲାର ଭାଗବତ କୁଅଁରକୁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଗିରଫ କରିବାରେ ସକ୍ଷମ ହୋଇଥିଲେ।
ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଗୋଟେ ଗାଁ ଅଛି କପାସିରା। ସେ କପାସିରା ନଦୀରେ ଗୋଟେ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେବା ପାଇଁ ଜଣେ ଆଶୀର୍ବାଦ କନଷ୍ଟ୍ରକ୍ସନ୍ ଟେଣ୍ଡର ଦେଇଛନ୍ତି। ସେ କାମ କରିବା ପାଇଁ ଗୋଟେ ସାଇଟ୍ ସେଠି କରିଛନ୍ତି, ନଦୀ କୂଳରେ ଗୋଟେ ସାଇଟ୍ କରିଛନ୍ତି। ଯେହେତୁ କୋଭିଡ଼-19 ପାଇଁ ସେମାନେ କାମ କରିବା ପାଇଁ ସମର୍ଥ ନଥିଲେ, ସେମାନେ କାମ କିଛି ଦିନ ବନ୍ଦ ଅଛି। ସେ ସାଇଟ୍ରେ କନଷ୍ଟ୍ରକ୍ସନ୍ ମେଟେରିଆଲ୍ ସବୁ ତାଙ୍କର ଅଛି। 19 ତାରିଖ ରାତି ପ୍ରାୟ 2ଟା ବେଳେ ତାଙ୍କ ସାଇଟ୍ରେ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ ଆଉ ଜଣେ ସୁପରଭାଇଜର ଥିଲେ। ସୁପରଭାଇଜର ନାଁ ହେଉଛି ପୀତବାସ ମିଶ୍ର। ସିକ୍ୟୁରିଟି ଗାର୍ଡ଼ ଡ୍ୟୁଟି କଲାବେଳେ ରାତି 2ଟା ବେଳେ 6 ଜଣ ଦୁର୍ବୃତ୍ତ ସେ କ୍ୟାମ୍ପକୁ ପଛଆଡ଼େ ପଶି ଆସିଲେ ଏବଂ ସିକ୍ୟୁରିଟି ଗାର୍ଡ଼ ନନ୍ଦକିଶୋର କଲେଟ ତାଙ୍କୁ ଆକ୍ରମଣ କରିଥିଲେ ଲୁହା ରଡ଼ରେ। ତାଙ୍କର ପାଟି ଶୁଣି ଯେତେବେଳେ ତାଙ୍କର ସୁପରଭାଇଜର ପୀତବାସ ମିଶ୍ର ଆସିଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତାପରେ ସେମାନେ ରହୁଥିବା ଘର ଭିତରେ ପଶି ଘର ଆଲମିରା ଆଉ ଯାହା ଆସବାବପତ୍ର ସେମାନେ ଖୋଜାଖୋଜି କରିଥିଲେ ଭ୍ୟାଲୁଏବଲ୍ସ ପାଇବା ପାଇଁ। କିଛି ଯେତେବେଳେ ପାଇନଥିଲେ, ସେମାନେ 3ଟା ମୋବାଇଲ ଫୋନ୍ ନେଇଯାଇଥିଲେ ଏବଂ ପୀତବାସ ମିଶ୍ରକୁ ଏବଂ ସିକ୍ୟୁରିଟି ଗାର୍ଡ଼କୁ ଘର ଭିତରେ ପୂରେଇ ତାଙ୍କୁ ପ୍ଲାଷ୍ଟିକ୍ ରୋଡ଼ ବାନ୍ଧି ଦେଇ, ପ୍ଲାଷ୍ଟିକ୍ ରୁମ୍ରେ ବାନ୍ଧି ଦେଇ ବାହାର ପଟୁ ତାଲା ପକାଇ ପଳାଇଥିଲେ। ସେମାନେ ଯେହେତୁ ତାଙ୍କ ପାଖରେ କୌଣସି କମ୍ୟୁନିକେସନ୍ ସିଷ୍ଟମ୍ ନଥିଲା, କିଛି ସମୟ ପରେ ସେମାନେ ସକାଳ ପାଇଲା ପରେ କପାସିରା ଗାଁ ଲୋକ ସହାୟତାରେ ସେମାନେ ଥାନାକୁ ଖବର ଦେଇଥିଲେ। ଥାନାବାଲା ପହଞ୍ଚିଲା ବେଳକୁ ଗୋଟିଏ ଟ୍ରକ୍ ମଧ୍ୟ ଆସି ପହଞ୍ଚିଥିଲା ଏବଂ ଜଣାପଡ଼ିଲା ଯେ ଏଇ ଯେଉଁ ଦୁର୍ବୃତ୍ତମାନେ ତାଙ୍କର ପ୍ଲାନ୍ ହେଉଛି ଯେ ସେମାନେ ପ୍ରଥମେ ପିଟାପିଟି କରି ଲୋକମାନଙ୍କୁ ସେମାନେ ଯେତେବେଳେ ଆକ୍ରମଣ କରିବେ, ସେମାନେ ପଳେଇବେ, କ୍ୟାମ୍ପ ଛାଡ଼ି ପଳେଇବେ। ସେମାନେ ସେ ସାଇଟ୍ରେ ଥିବା ଆଇରନ୍ ପ୍ଲେଟ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ବୋହି ନେଇଯିବେ। କିନ୍ତୁ ଘଟଣା ରିପୋର୍ଟ ହେବାର ପାଖାପାଖି 2-3 ଘଣ୍ଟା ଭିତରେ ସୋନପୁର ଡିଷ୍ଟ୍ରିକ୍ଟ ପୋଲିସ ସହାୟତାରେ ଡୁଙ୍ଗରିପାଲି ପୋଲିସ ଘଟଣା ବ୍ରେକ୍ କରିବା ସକ୍ଷମ ହୋଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିଥିଲି ଯାଇକରି। ଆମେ ବର୍ତ୍ତମାନ ସୁଦ୍ଧା 5 ଜଣ ଯେଉଁମାନେ ଡକାୟତ ତାଙ୍କୁ ଆରେଷ୍ଟ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।